ବର୍ଦ୍ଧିତ ଦରଦାମ ବୃଦ୍ଧିକୁ ବିରୋଧ କରି କବିସୂର୍ଯ୍ୟନଗର ମହିଳା ବିଜେଡି ତରଫରୁ ବ୍ଲକ ଅଫିସ ଘେରାଉ। ସରକାରଙ୍କ ଅହେତୁକ ଦରଦାମ ବୃଦ୍ଧି ଏବଂ ସାଧାରଣ ଜନତାଙ୍କ ଶୋଷଣ ନୀତି ବିରୁଦ୍ଧରେ ଆଜି କବିସୂର୍ଯ୍ୟନଗର ବିଜୁ ଜନତା ଦଳର ଏକ ମହିଳା ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ, ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଆସ୍କା ଲୋକସଭା ସାଂସଦ ପ୍ରମିଳା ବିଷୋୟୀ ଏବଂ କବିସୂର୍ଯ୍ୟନଗର ମହିଳା ସଭାନେତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ ସମେତ ବ୍ଲକ ଏବଂ ଏନ୍ଏସିରୁ ବହୁ ସଂଖ୍ୟାରେ ବିଜେଡିର କର୍ମକର୍ତ୍ତା ଏକ ବିରୋଧ ଶୋଭାଯାତ୍ରା ବାହାର କରି କବିସୂର୍ଯ୍ୟନଗର ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଦେଶ ସ୍ୱାଧୀନ ହେଲାଠୁ ଯେଉଁ ନାରା ଦେଇକି ମୋଦି ସରକାର କେନ୍ଦ୍ରରେ ଦି ଦି ଥର ଶାସନ ଭାର ସମ୍ଭାଳିଛନ୍ତି, ପ୍ରକୃତ ପକ୍ଷରେ ଯେଉଁ ଦିନ ଆଣିଛନ୍ତି ଆଜି ଦୁର୍ଭାଗ୍ୟଜନକ। ପ୍ରତ୍ୟେକ ଗୃହିଣୀ ପାଇଁ ସେ ଦୁର୍ଭାଗ୍ୟଜନକ, ପ୍ରତ୍ୟେକ ପରିବାର ପାଇଁ ସେ ଦୁର୍ଭାଗ୍ୟଜନକ। ଆଜି ଗ୍ୟାସ୍ ଦର ହେଲାଣି 1000 ଟଙ୍କା, ପେଟ୍ରୋଲ ଦର, ଡିଜେଲ ଦର 100 ପାର ହେଇସାରିଲାଣି। ଇଏ ହେଉଛି ତାଙ୍କର ଆଚ୍ଛା ଦିନ। ଏ ଆଚ୍ଛା ଦିନ ଆମକୁ କେବେକୁ ମଧ୍ୟ ଦରକାର ନାହିଁ। ଆଜି ତେଲ ଲୁଣ କଥା କହିଲେ ନ ସରେ। ପେଟରେ ଓଦା କନା ପକେଇକି ରହିବା ହିଁ ସାର ହେଉଛି। ଉଜ୍ଜଳା ଯୋଜନା କରିକିରି ଗ୍ୟାସ୍ ଧରେଇଲେ, ଆଜି ଗ୍ୟାସ୍ ଦର 1000 ଟଙ୍କା ଦେଖିବାକୁ ମିଳୁନାହିଁ, ସ୍ୱପ୍ନ ହେଇ ଆସିଲାଣି। ତେଣୁ ଏ ଆଚ୍ଛା ଦିନ ଯେଉଁ କହୁଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଏ ଦରଦାମ ବୃଦ୍ଧି ବିରୁଦ୍ଧରେ ଆମେ କେନ୍ଦ୍ର ସରକାରଙ୍କ ପାଇଁ ରଣହୁଙ୍କାର ଦେଇଛୁ। ମହିଳାମାନେ ଆଜି ଘରୁ ବାହାରିଛନ୍ତି, ରଣହୁଙ୍କାର ଦେଇଛନ୍ତି।
ଯେଉଁ ଉଜ୍ଜଳା ଯୋଜନା ନରେନ୍ଦ୍ର ମୋଦି କଲେ, କାହିଁ କୌଣସି ସୁବିଧା ପାଇଲୁନି। ଗରିବ ମା ମାନେ ତ ବେଶୀ ତେଲ ବଢ଼ିଲା, ସେ ଗ୍ୟାସ୍ ପାଇଁ ବଢ଼ିଲା, ସବୁ କ୍ଷେତ୍ରରେ ବଢ଼ିଲା। ଗରିବ ମା ଭଉଣୀମାନେ ଆଉ କ'ଣ ଆଗକୁ ଯିବେ?
ନିଶ୍ଚିତ ଭାବେ କେନ୍ଦ୍ର ସରକାର ଯେଉଁ ଦରଦାମ ବୃଦ୍ଧି କରିଛନ୍ତି, ତା ସତ୍ତ୍ୱେ ଆଜି ମହିଳାମାନେ ରାଜରାସ୍ତାକୁ ଆଜି ଓହ୍ଲାଇ ଆସିଛନ୍ତି। କାହିଁକି ନା ଡିଜେଲ ପେଟ୍ରୋଲ ଦର 110 ଟଙ୍କା ନାଖେ ପାର ହୋଇଥିବା ଯୋଗୁଁ ସବୁ ଜିନିଷରେ ବୃଦ୍ଧି ଘଟିଛି।
2014 ମସିହାରେ ନରେନ୍ଦ୍ର ମୋଦି ଯେଉଁ ଇସ୍ତାହାର ଦେଇକରି ଭାରତର ପ୍ରଧାନମନ୍ତ୍ରୀ ହେଲେ, ସେ ଇସ୍ତାହାରକୁ ସେ ବର୍ତ୍ତମାନ ସୁଦ୍ଧା ମାନୁନାହାନ୍ତି, କାର୍ଯ୍ୟକାରୀ ହେଇନାହିଁ। ଆଚ୍ଛା ଦିନ ଆଏଗା ଯେଉଁ କହିଥିଲେ, ବର୍ତ୍ତମାନ ଲୋକ ଆଚ୍ଛା ଦିନ ଭିତରେ ନାହାନ୍ତି, ଗୋଟେ ଦୁଃଖ କଷ୍ଟ କରୁଛନ୍ତି। ଯେଉଁ ଉଜ୍ଜଳା ଯୋଜନା କରିଥିଲେ ଲୋକ ମହିଳାମାନଙ୍କର ସୁବିଧା ପାଇଁ, ଆଜି ମହିଳାମାନେ ସେ ଉଜ୍ଜଳା ଯୋଜନା ସେଠି କାନ୍ଦୁଛନ୍ତି। ଗ୍ୟାସ୍ ନାହିଁ ତାଙ୍କ ପାଖରେ, ଖାଲି ଗ୍ୟାସ୍ ଆଣି ତାଙ୍କ ଘରେ ଅଛି। ପେଟ୍ରୋଲ ଦର ତ ଆକାଶ ପାତାଳ ଆକାଶ ଛୁଆଁ ହେଇଗଲାଣି। ଗରିବ ଲୋକମାନେ ଆଉ ଗାଡ଼ି ଚଲେଇ ପାରିବେ ନାହିଁ। ବଜାର ଦର, ଖାଇବା ପିଇବା ଯେଉଁ ଅଛି, ପନିପରିବା ଆରମ୍ଭ କରି ଖାଇବା ତେଲଠୁ ଆରମ୍ଭ କରିକିରି ଏସବୁ ଦର ତ କହି ନ ସରେ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ oneOdia.in।